ଆତଙ୍କବାଦର କୌଣସି ଧର୍ମ ନାହିଁ। 22 ତାରିଖରେ ଜମ୍ମୁ କଶ୍ମୀରର ପେହଲଗାଁଓରେ ଆତଙ୍କବାଦୀମାନେ ଯେପରି ବର୍ବୋରଚିତ ଘଟଣା ଭିଆଇଲେ, ତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଗୁଳିର ଶିକାର ହେଲେ 25 ଜଣ ଭାରତୀୟଙ୍କ ସମେତ ଜଣେ ନେପାଳୀ ନାଗରିକ। ଏହା ସହିତ ପ୍ରାଣ ହରାଇଲେ ଓଡ଼ିଶାର 2 ଜଣ। ତେବେ ସମଗ୍ର ଦେଶବାସୀ ଆତଙ୍କବାଦର ସମୂଳ ସମାପ୍ତ କରିବା ପାଇଁ ଏକ ହୋଇଛନ୍ତି। 26 ଜଣ ପର୍ଯ୍ୟଟକଙ୍କ ଅମରଆତ୍ମାର ସଦଗତି ପାଇଁ ସକାଳ ଓ ନନ୍ଦିଘୋଷ ଟିଭି କାର୍ଯ୍ୟାଳୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିରେ ସକାଳର ସମ୍ପାଦକ ସମରେନ୍ଦ୍ର ଦାସ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଦାସ, ବ୍ୟୁରୋ ଚିଫ୍ ରଞ୍ଜିତ ମହାନ୍ତି, ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ, ନ୍ୟୁଜ୍ କନସଲଟାଣ୍ଟ ହାଫିଜୁର ରେହମାନ ଓ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଦିବଙ୍ଗତ ଆତ୍ମାଙ୍କ ପ୍ରତି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆତଙ୍କବାଦୀମାନେ ଧର୍ମକୁ ଆୟୁଧ କରି ଯେପରି ନୃଶଂସ ହତ୍ୟା କଲେ, ତାକୁ ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମକର୍ତ୍ତା ତୀବ୍ର ନିନ୍ଦା କରିଛନ୍ତି। ଏହା ସହିତ ଆତଙ୍କବାଦ କାର୍ଯ୍ୟକଳାପ ଚଳାଇ ପାକିସ୍ତାନ ଯେପରି ଭାରତର ସାର୍ବଭୌମତ୍ୱ ଉପରେ ଛାୟାଯୁଦ୍ଧ ଚଳାଇଛି, ତାକୁ ଦୃଢ଼ ସ୍ୱରରେ ନିନ୍ଦା କରାଯାଇଛି।